ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ୍ ସ୍ୱାଗତ ଜଣାଉଛି। ରିଜନିଂର ଅଲରେଡ଼ି ବହୁତ ଗୁଡ଼ାଏ ଚାପ୍ଟର ଅପଲୋଡ଼ କରିଦିଆଗଲାଣି। ଯଦି ଆପଣମାନେ ଦେଖିନାହାନ୍ତି, ଲିଙ୍କ ଏହାର ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ସେଥିରୁ ଆପଣ ଯାଇ ଦେଖିପାରିବେ। ଆଜି କିଛି ଅଳ୍ପ କ୍ୱେଶ୍ଚନ୍ ଅପଲୋଡ଼ କରୁଛି, ଯେଉଁଥିରେ ଅଛି ନମ୍ବର। କ'ଣ ଅଛି ଆଜିକାର ଚାପ୍ଟର? ନମ୍ବର। ଯେତିକି ବି କ୍ୱେଶ୍ଚନ୍ ଆଜି ଅପଲୋଡ଼ କରିବା, ସେଥିରେ ମୁଁ ଆପଣଙ୍କ ନମ୍ବରର ପୁରା କନସେପ୍ଟ କ୍ଲିୟର କରିବି। ଚାଲନ୍ତୁ ଆଲୋଚନା କରିବା, ଯେଉଁଠିକି ନମ୍ବର ପ୍ରାୟ ସମସ୍ତେ କନଫ୍ୟୁଜ୍ ହୁଅନ୍ତି, ସଦାବେଳେ କ୍ୱେଶ୍ଚନରେ କନଫ୍ୟୁଜନ୍ ଆସେ, କିନ୍ତୁ ସେଇ କନଫ୍ୟୁଜନ୍ ଆଜି ମୁଁ ଆପଣଙ୍କର ଦୂର କରିବି। ଚାଲନ୍ତୁ, ସେ ଟ୍ରିକ୍ କେମିତି ମୁଁ ଆପଣଙ୍କୁ ସେ କନଫ୍ୟୁଜନ୍କୁ ଦୂର କରିବି, ଫାଷ୍ଟରୁ ଲାଷ୍ଟ ଆପଣ ଭିଡ଼ିଓଟି ନିହାତି ଦେଖିବେ, ଯାହାଫଳରେ ଆପଣଙ୍କର ଟୋଟାଲି କନଫ୍ୟୁଜନ୍ ଯେଉଁ ରହୁଛି, କନଫ୍ୟୁଜନ୍ ଯେଉଁଟା ରହିବ, ଟୋଟାଲି କ୍ଲିୟର ହେଇଯିବ। କେବେ ବି ଆପଣ ନମ୍ବରର ଯେତିକି କ୍ୱେଶ୍ଚନ୍ ଆସିବ, ଆପଣ ସଙ୍ଗେ ସଙ୍ଗେ ବା ଟ୍ରିକ୍ ସାହାଯ୍ୟରେ ତୁରନ୍ତ ଆନ୍ସର୍ ଦେଇପାରିବେ। କ'ଣ କହିଛି ଦେଖନ୍ତୁ, how many eight are followed by even number and preceded by odd number? ଦେଖନ୍ତୁ, ଗୋଟେ ୱାର୍ଡ ଆସୁଛି ଫଲୋଡ୍ ବାଇ, ଆଉ ଗୋଟେ ଆସୁଛି ପ୍ରିସିଡେଡ୍ ବାଇ। ଆମେ ପ୍ରାୟ ଫଲୋଡ୍ ବାଇ ଆଉ ପ୍ରିସିଡେଡ୍ ବାଇର ମିନିଂ ବୁଝିବାରେ ହିଁ ଆମକୁ 5 ମିନିଟ୍ ସମୟ ଚାଲିଯାଏ। ଥରେ ଯଦି ଆମେ ମନେ ବି ରଖିଥିବା, ତାପରେ ପୁଣି ଭୁଲି ଯାଉଛେ। ଲାଷ୍ଟରେ ଆମେ ଏମିତି କ୍ୱେଶ୍ଚନକୁ ସବୁ ଭୁଲ କରିକି ଆସୁଛେ। କିନ୍ତୁ ଆଜି ମୁଁ ଯେଉଁ ଟ୍ରିକ୍ କହିବି, ଆପଣ ଏମିତି କ୍ୱେଶ୍ଚନ ଆସିଲା ମାନେ ଆପଣଙ୍କୁ ଖୁସି ଲାଗିବ, ଯାହା ହଉ ଏଇ ଚାପ୍ଟରରୁ କ୍ୱେଶ୍ଚନ ଆସିଲା କହିକି ଆପଣଙ୍କୁ ଏମିତି ଲାଗିବ। ଚାଲନ୍ତୁ, ଫଲୋଡ୍ ବାଇ ଆଉ ପ୍ରିସିଡେଡ୍ ବାଇକୁ ମାର ଗୁଲି ମାରନ୍ତୁ ଏବଂ ତାକୁ କେମିତି ମନେ ରଖିବେ, ମୁଁ ଆପଣଙ୍କୁ ଟ୍ରିକ୍ କହୁଛି। ଦେଖନ୍ତୁ, ଫଲୋଡ୍ ବାଇ ଗୋଟେ ସଂଖ୍ୟା ଧର, ଏଇଠି ଗୋଟେ କ'ଣ ସଂଖ୍ୟା ଅଛି? 8 କହିଛି, 8 କହିଛି, 8 ଅଛି ନା? ଏହାର କହିଛି ଗୋଟେ କିଛି ଫଲୋଡ୍ ବାଇ, ଆଉ କିଛି ଆପଣଙ୍କୁ କହିଛି ପ୍ରିସିଡେଡ୍ ବାଇ। ଫଲୋଡ୍ ବାଇର ଅର୍ଥ ଯଦି ଆପଣ ଜାଣିପାରୁନାହାନ୍ତି, କିଛି ଦରକାର ନାହିଁ। ଫଲୋଡ୍ରେ କ'ଣ ଅଛି ଦେଖନ୍ତୁ, ଫାଷ୍ଟ ଅକ୍ଷର କ'ଣ ଅଛି? ଏଫ୍ ଅଛି, ଏଫ୍ ଅଛି। ତ ଫଲୋଡ୍ ବାଇର ଅର୍ଥ ଆପଣ ବୁଝି ନିଅନ୍ତୁ ଫ୍ୟୁଚର। ଏଫ୍ ଅଛି, ଏଫ୍ ଫର୍ ଫ୍ୟୁଚର, ତ ଫ୍ୟୁଚର ଲେଖିଦିଅନ୍ତୁ। ଫ୍ୟୁଚର ମାନେ କେଉଁ ପଟେ ରଖିବ? ଏଇଠି ଯଦି ଆମେ କହୁଛି 8 କହିଛି, ଏଇ 8ର ଫ୍ୟୁଚର ମାନେ କ'ଣ? ତାର ପରେ FUTURE, future ମାନେ ୟା ପରେ ବୁଝେଇବ। ତାପରେ ପ୍ରିସିଡେଡ୍ ବାଇରେ ଦେଖନ୍ତୁ, ଫାର୍ଷ୍ଟ ଲେଟର କ'ଣ ଅଛି? ପି ଅଛି। ତେଣୁ ପ୍ରିସିଡେଡ୍ ବାଇ ଆପଣ ନ ମନେ ରଖି ୟାକୁ ପି ବଦଳରେ ପାଷ୍ଟ ମନେ ରଖନ୍ତୁ। ପାଷ୍ଟ, ପାଷ୍ଟ ତ ଜାଣିପାରିବେ। ପାଷ୍ଟ ଏଇଟା ହେଉଛି ପ୍ରେଜେଣ୍ଟ, ଏଇଟା ହେଉଛି ଫ୍ୟୁଚର। ତ ପାଷ୍ଟଟା ସଦାବେଳେ ପଛରେ ରହିବ, ଫ୍ୟୁଚର ସଦାବେଳେ ପରେ ରହିବ। ଏତିକି ତ ଆପଣ କ୍ଲିୟର ହେଇଗଲେ, ବାସ୍ ଏତିକି ହିଁ ଦରକାର, ଆଉ କିଛି ଦରକାର ନାହିଁ। ତାପରେ ଆପଣଙ୍କୁ କ'ଣ କହିଛି ସେଟା ଦେଖନ୍ତୁ। କ'ଣ କହିଛି ସେ? How many eight are followed by even number? Even number ମାନେ ଯୁଗ୍ମ ସଂଖ୍ୟା, ଅର୍ଥାତ୍ ଫ୍ୟୁଚରରେ ଯୁଗ୍ମ ସଂଖ୍ୟା ରହିବେ। Even number, EVEN, even number ମାନେ ଯୁଗ୍ମ ସଂଖ୍ୟା। ଏଇଟା ତ ମୁଁ ଆପଣଙ୍କୁ ଶିଖେଇଛି ଅଲରେଡ଼ି। ଯୁଗ୍ମ, ଏପଟେ ଯୁଗ୍ମ ସଂଖ୍ୟା ରହିବେ। ତାପରେ କ'ଣ କହିଛି? Preceded by an odd number. Odd number ଅର୍ଥାତ୍ ଅଯୁଗ୍ମ ସଂଖ୍ୟା, ଅର୍ଥାତ୍ ତାର ପାଷ୍ଟରେ ଗୋଟେ ଅଡ୍ ରହିବ, ଅଯୁଗ୍ମ ରହିବ, ଅଯୁଗ୍ମ ରହିବ। ଏତିକି ତ ଆପଣ କ୍ଲିୟର ହେଇଗଲେ। କ'ଣ କହିଛି କ୍ୱେଶ୍ଚେନ୍, ଏବେ କ'ଣ କହିଛି ବୁଝି ନିଅନ୍ତୁ। ଗୋଟେ ଏମିତି 8 ଅଛି ଯିଏକି ତା ପୂର୍ବରୁ ଅଯୁଗ୍ମ ରହିବେ ଏବଂ ପରେ ଯୁଗ୍ମ ସଂଖ୍ୟା ରହିବେ। ତ କେତୋଟି 8 ଅଛି ବା କେତେ ସଂଖ୍ୟାକୁ 8 ଅଛି, ଆମକୁ ସେଟାକୁ ବାହାର କରିବାର ଅଛି। ଏବେ ଆପଣ ଦେଖିଲେ, ଏବେ ଧାଡ଼ି ଏଇ ଯେଉଁ ନମ୍ବରର ରକୁ ଦେଖିଲେ ଆପଣ କହିପାରିବେ, ନମ୍ବର ସିରିଜକୁ ଦେଖିଲେ ଆପଣ ଜାଣିପାରିବେ 8 ପୂର୍ବରୁ ଗୋଟେ ଅଯୁଗ୍ମ ରହିବାର ଅଛି, ତାପରେ ଯୁଗ୍ମ ରହିବାର ଅଛି। ମୋତେ ଦେଖନ୍ତୁ, 8 କେତେ ଜାଗାରେ ଅଛି? ଆଗେ 8 ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ଏଇ 8 ମାନଙ୍କୁ ଆଗେ ପ୍ରଥମେ ଚିହ୍ନ ଦେଇ ଦିଅନ୍ତୁ। ଏଠି, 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 ଏତିକି ଜାଗାରେ ସବୁ 8 ଅଛି। କିନ୍ତୁ କାହା 8 ପୂର୍ବରୁ ଅଡ୍ ନମ୍ବର ଅଛି? ଦେଖନ୍ତୁ, 8 ପୂର୍ବରୁ ଅଡ୍, ତାପରେ ଇଭେନ୍। ଏଇଠି ଏଇ ଗୋଟେ ପେୟାର ହେବ। 8 ପୂର୍ବରୁ କିଏ କିଏ ଅଛି? 1 ଅଛି, ଯୋଉଟାକି ଅଯୁଗ୍ମ ଅଛି। ଏଇଟା ହେଉଛି ଅଯୁଗ୍ମ, ଏଇଟା ହେଉଛି 4 ଅଛି ଯୁଗ୍ମ, ଏଇଟା ଗୋଟେ ହେଲା। ତାପରେ 8 ପୂର୍ବରୁ ଅଯୁଗ୍ମ ଅଛି, ତାପରେ ଯୁଗ୍ମ ଅଛି କି? ଏଇଟା ହେବ କି? ଏଇଟା ହେବ ନାହିଁ, ତେଣୁ ଏଟାକୁ କାଟିଦେଲେ। ତାପରେ ଦେଖନ୍ତୁ, 8 ପୂର୍ବରୁ କିଏ ଅଛି? 4 ଅଛି, ଯୁଗ୍ମ ଅଛି, ଏଇଟା ବି ହେବ ନାହିଁ, ତେଣୁ ଏଟାକୁ ବି କାଟିଦେଲେ। ତାପରେ 8 ପୂର୍ବରୁ ଯୁଗ୍ମ ଅଛି, ଏଇଟା ବି ହେବନି। ଦେଖନ୍ତୁ, 8 ପୂର୍ବରୁ ଯେଉଁ ଅଯୁଗ୍ମ ଅଛି, ଏଠି ଅଛି ତ। 8 ପୂର୍ବରୁ 7 ଅଛି ଅଯୁଗ୍ମ, 8 ପରେ 4 ଅଛି ଯିଏକି ଯୁଗ୍ମ, ତ ଏଇଟା ଗୋଟେ ହେଲା। ତାପରେ ରଖନ୍ତୁ, 8 ପୂର୍ବରୁ ଅଯୁଗ୍ମ, ଏଟା ବି ନାହିଁ, ଏଟାକୁ ବି ଆପଣ କାଟିଦେଲେ। 8 ପୂର୍ବରୁ ଏଟା 6 ଅଛି, ଯୁଗ୍ମ ଅଛି, ଏଟା ବି ହେବନି, ଅଯୁଗ୍ମ ରହିବାର ଅଛି ଆମର। ଦେଖନ୍ତୁ, 8 ପୂର୍ବରୁ 7 ଅଛି, ତାପରେ 4 ଅଛି। ତ ଗୋଟେ 8 ପୂର୍ବରୁ 7 ଥିଲା ଅଯୁଗ୍ମ, ତାପରେ 4 ଅଛି ଯୁଗ୍ମ। ତ ଏଇଟା ଆମର ଏଇ କନସେପ୍ଟକୁ କ୍ଲିୟର କରୁଛି, ତେଣୁ ଏଇଟା ଗୋଟେ ହେଲା। ତାପରେ ଏଇଟା ଦେଖନ୍ତୁ, ଏଇ 8 ପୂର୍ବରୁ 1 ଅଛି ଅଯୁଗ୍ମ, 8 ପରେ 6 ଅଛି ଯୁଗ୍ମ। ତ ଏତିକି ଆମେ ଜାଣିପାରିଲେ କେତେଟା ସଂଖ୍ୟା ଅଛନ୍ତି। ଦେଖନ୍ତୁ, 1 2 1 2 3 4, ତ ଚାରୋଟି। କେତେ ପେୟାର ହେଲା?
ଫୋର୍ ପେୟାର। ତ ଫୋର୍ ପେୟାର କେଉଁଠି ଅଛି ଦେଖନ୍ତୁ, ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଆଶା କରୁଛି ଏଇ ଯେଉଁ କନସେପ୍ଟ କହିଲି ବୁଝିପାରିଥିବେ। ଆଉ ଚାଲନ୍ତୁ, ପୁରା ଟପିକ୍, ପୁରା ଯେତିକି କ୍ୱେଶ୍ଚନ୍ ଅଛି, ଆଜି ଚାରି ପାଞ୍ଚଟା କ୍ୱେଶ୍ଚନ୍ ଅପଲୋଡ଼ କରୁଛି, ସେଥିରେ ଏଇ ଟପିକ୍ ହିଁ ଆଜି ଆଲୋଚନା କରାଯିବ। ପ୍ରିସିଡେଡ୍ ବାଇ ଆଉ ଫଲୋଡ୍ ବାଇ ପୁରା କ୍ଲିୟର ହେବେ ଆଜି, କିଛି ଅସୁବିଧା ନାହିଁ। ଆପଣ ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ଦେଖିବେ, ଏହାର କ୍ୱେଶ୍ଚନ୍ ଆସିଲେ ହିଁ ଆପଣଙ୍କୁ ଖୁସି ଲାଗିବ ଯେ ଏଇ ଚାପ୍ଟରରୁ କ୍ୱେଶ୍ଚନ୍ ଆସିଲା କହିକି। ହଉ ଦେଖନ୍ତୁ, how many five are there in the following sequence which are preceded by 3 but not followed by 8? ପ୍ରଥମେ ତ କିଏ କହିଛି? 5 କହିଛି, ତ 5 ଲେଖିଦିଅନ୍ତୁ, 5 ଲେଖିଦିଅନ୍ତୁ। ୟାର ଫ୍ୟୁଚର ମୁଁ କହିଥିଲି, ଫ୍ୟୁଚର ଅର୍ଥାତ୍ ଫଲୋଡ୍ ବାଇକୁ, ଫଲୋଡ୍ ବାଇ ବଦଳରେ ଆପଣ କ'ଣ ଲେଖୁଛନ୍ତି? ଫ୍ୟୁଚର ଲେଖୁଛନ୍ତି। ଆଉ ପ୍ରିସିଡେଡ୍ ବାଇ ବଦଳରେ ଆପଣ କ'ଣ ଲେଖୁଛନ୍ତି? ପାଷ୍ଟ ଲେଖୁଛନ୍ତି। ପ୍ରିସିଡେଡ୍ ବାଇ ବଦଳରେ ଆପଣ ପାଷ୍ଟ ଲେଖୁଛନ୍ତି। ପାଷ୍ଟ ମାନେ ତ ଅତୀତ ଆପଣ ଜାଣିଛନ୍ତି, ମାନେ ପୂର୍ବରୁ ରହିବ। ଫ୍ୟୁଚର ମାନେ ପରେ ରହିବ। ଏତିକି ତ ଆପଣଙ୍କୁ ଜଣାଅଛି। ପାଷ୍ଟ ଫ୍ୟୁଚର ତ ଆପଣଙ୍କୁ ତାର ମିନିଂ ତ ଆପଣଙ୍କୁ ଜଣାଅଛି। ପ୍ରିସିଡେଡ୍ ବାଇ ଏବଂ ଫଲୋଡ୍ ବାଇ ପଛରେ ଟୋଟାଲି ପଡ଼ିବେ ନାହିଁ। ମୁଁ ଆପଣଙ୍କୁ କହିଲି, ଫଲୋଡ୍ ବାଇରୁ ଏଫ୍କୁ ଉଠେଇକି ଲେଖିଦେଲେ ଫ୍ୟୁଚର, ପ୍ରିସିଡେଡ୍ ବାଇରୁ ପିକୁ ଉଠେଇକି ଲେଖିଦେଲେ ପାଷ୍ଟ। ତାପରେ କ'ଣ କହିଛି ଦେଖନ୍ତୁ, ମଝିରେ 5 ରହିବ, ମଝିରେ 5 ରହିବ। ପ୍ରିସିଡେଡ୍ ବାଇ 3 ମାନେ ଏପଟେ 3 ରହିବ, but not followed by 8, ମାନେ ଏଠି 8, ଏଇ 8 ଏଠି ରହିବ ନାହିଁ, 8 ଆସିବ ନାହିଁ, ଫ୍ୟୁଚରରେ 8 ଆସିବ ନାହିଁ। ଏମିତି କେତେଟା ସଂଖ୍ୟା ଅଛି ଦେଖିଦିଅନ୍ତୁ। ପ୍ରଥମେ 8, 5 ଦେଖନ୍ତୁ, 5 କିଏ ଅଛି? ଏ 5 ଅଛି। 5 ପୂର୍ବରୁ 3 ଅଛି କି? 3 ନାହିଁ କିନ୍ତୁ, ତେଣୁ ଏ 5 ଆଉ ହେବନି, ଏଟାକୁ କାଟି ଦିଅନ୍ତୁ। ତାପରେ 5 କେଉଁଠି ଅଛି ଦେଖିଦିଅନ୍ତୁ। ଏ 5, 5 ପୂର୍ବରୁ 3 ଅଛି କି? ହଁ, 3 ଅଛି। ତାପରେ କିଏ ଅଛି? 8 ଅଛି କି? ନାହିଁ, 1 ଅଛି। ତେଣୁ ଏ 5କୁ ଉଠେଇ ଏଇଟା ଏ 5 ଆମର ଆନ୍ସର, ଏ 5 ଗୋଟେ ହେଲା। ତାପରେ ଆଉ 5 କେଉଁଠି ଅଛି ଦେଖନ୍ତୁ। ଏ 5 ହେବ କି? 5 ପୂର୍ବରୁ 3 ଅଛି, କିନ୍ତୁ 5 ପରେ 8 ଅଛି। କିନ୍ତୁ ଆମକୁ କହିଛି 5 ପରେ 8 ହେବାର ନାହିଁ, 8 ରହିଲେ ଅସୁବିଧା। ଆଉ ଗୋଟେ 5 କେଉଁଠି ଅଛି ଦେଖନ୍ତୁ। ଏ 5 ଅଛି। 5 ପୂର୍ବରୁ କିଏ ଅଛି? 3 ଅଛି। 5 ପୂର୍ବରୁ 3 ଅଛି, ବଟ୍ ତାପରେ 8 ଅଛି କି? ନାହିଁ, 2 ଅଛି। ତେଣୁ ଏ 5 ଆଉ ଏ 5, ଏଇ ଦୁଇଟା 5 ହେଉଛି ଆମର ଆନ୍ସର। ତ କେତେଟା ସଂଖ୍ୟା ହେଲା? ଦୁଇଟା ସଂଖ୍ୟା ହେଲା। ତ ଆମର ଆନ୍ସର କେତେଟି 5 ସେମିତି ହେଇପାରିଲେ? 2। There are two numbers of 5 are there. ତ ଅପସନ୍ ସି ହେଉଛି ଏହାର ଆନ୍ସର। ତ ବୁଝିଗଲା ଏହାର ମାନେ କ'ଣ କହିଥିଲା? କ୍ୱେଶ୍ଚନର ମାନେ ଆପଣ ବୁଝିପାରିଥିଲେ। କ୍ୱେଶ୍ଚନ କ'ଣ କହିଥିଲା? ଯଦି ଜାଣିପାରୁନାହାନ୍ତି, ଆଉ ଥରେ କହିଦେଉଛି। ଏମିତି 5 ଅଛି ଯିଏକି ଯାହା ପୂର୍ବରୁ 3 ରହିବ, କିନ୍ତୁ ତାପରେ 8 ରହିବ ନାହିଁ। ତ କେତେଟା 5 ଅଛି ସେମିତି? 1 ଆଉ 2, ଦୁଇଟା 5 ଅଛି। କ୍ଲିୟର? ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ। How many even numbers are there in the following series of numbers, each of which is preceded by an odd number but not followed by an even number? କ'ଣ କହିଛି ସେ? How many even number, ପ୍ରଥମେ ତ ଲେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ କ୍ୱେଶ୍ଚନକୁ ବୁଝେଇବି। ଇଭେନ୍ ନମ୍ବର କହିଛି, ତେଣୁ ମଝିରେ କାହାକୁ ରଖିଲେ? ଇଭେନ୍ ରହିଲେ। ଇଭେନ୍ ଆଉ ଆଗ ପଛରେ ପାଷ୍ଟ ଲେଖିଦିଅନ୍ତୁ। ଏପଟେ ଲେଖିବେ ପାଷ୍ଟ, ଏପଟେ ଲେଖିବେ ଫ୍ୟୁଚର। ପାଷ୍ଟ କାହା ପାଇଁ ଲେଖିଛେ ଆମେ ଜାଣିପାରୁଛେ। ଫଲୋଡ୍ ବାଇରୁ ଏଫ୍ କୁ ଉଠେଇକି ଫ୍ୟୁଚର ଲେଖିଲେ, ଆଉ ହେଉଛି ପ୍ରିସିଡେଡ୍ ବାଇରୁ ପି କୁ ଉଠେଇକି ଆମେ ପାଷ୍ଟ ଲେଖିଦେଲେ। ତ କ'ଣ କହିଛି? ଇଭେନ୍ ସଂଖ୍ୟା, ଇଭେନ୍ ନମ୍ବରଟା ମଝିରେ ରହିବ, ଇଭେନ୍ ନମ୍ବର ମଝିରେ ରହିବ, ତାପରେ preceded by an odd number, ତେଣୁ ଗୋଟେ ଏଠି ଅଡ୍ ରହିବ। ଇଭେନ୍ ଅର୍ଥାତ୍ ଯୁଗ୍ମ, ଏଟାକୁ ବାରମ୍ବାର ଲେଖିବାକୁ ପଡ଼ିବନି ଯେମିତି ଯୁଗ୍ମ, ଅଯୁଗ୍ମ, ଅଯୁଗ୍ମ, but not followed by an even number, ତେଣୁ ଏଠି ବି ଅଡ୍ ରହିବ, ଅଯୁଗ୍ମ, ଅଯୁଗ୍ମ। ଏବେ କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। How many even numbers are there? ଏମିତି କେତୋଟି ଯୁଗ୍ମ ସଂଖ୍ୟା ଅଛି? Even numbers are there following series, ଏଇ ସିରିଜରେ, ଅଫ୍ ନମ୍ବର, ସେଇ ନମ୍ବର ମାନଙ୍କର ସିରିଜରେ, each of which is preceded by an odd number, ପ୍ରତ୍ୟେକ ଯୁଗ୍ମ ସଂଖ୍ୟାଙ୍କ ପୂର୍ବରୁ ଗୋଟିଏ ଅଯୁଗ୍ମ ସଂଖ୍ୟା ରହିବ, ବଟ୍ କିନ୍ତୁ not followed by an even number, କିନ୍ତୁ ତାପରେ ଗୋଟେ ଯୁଗ୍ମ ସଂଖ୍ୟା ରହିବ ନାହିଁ। ଯୁଗ୍ମ ସଂଖ୍ୟା even, not followed by even number, ଯୁଗ୍ମ ସଂଖ୍ୟା ରହିବ ନାହିଁ ତ କିଏ ରହିବ? ଅଯୁଗ୍ମ ସଂଖ୍ୟା ରହିବ। ମାନେ ଗୋଟେ ଯୁଗ୍ମ ସଂଖ୍ୟା, ତା ପୂର୍ବରୁ ଗୋଟେ ଅଯୁଗ୍ମ ସଂଖ୍ୟା, ତାପରେ ବି ଗୋଟେ ଅଯୁଗ୍ମ ସଂଖ୍ୟା ରହିବ। ଏମିତି କେତେଟା ସଂଖ୍ୟା ଅଛି ଦେଖିଦିଅନ୍ତୁ। ପ୍ରଥମେ ଯୁଗ୍ମ ସଂଖ୍ୟା କିଏ କିଏ ଅଛନ୍ତି ଦେଖନ୍ତୁ। ଯୁଗ୍ମ ସଂଖ୍ୟା ଅଛି କିଏ କିଏ? 4 ଅଛି, 8 ଅଛି, 6 ଅଛି, 2 ଅଛି, 8 ଅଛି। ଏତିକି ସବୁ ଯୁଗ୍ମ ସଂଖ୍ୟା ଅଛନ୍ତି। ଯୁଗ୍ମ ସଂଖ୍ୟା ପୂର୍ବରୁ ଅଯୁଗ୍ମ କିଏ ଅଛି? କୋଉ କିଏ ଅଛି ଦେଖନ୍ତୁ, ଆଗେ ଦେଖିଦିଅନ୍ତୁ। ଯୁଗ୍ମ ସଂଖ୍ୟାର ଆଗ ପଛରେ ଅଯୁଗ୍ମ ସଂଖ୍ୟା ରହିବାର ଅଛି। 4ର ଆଗରେ ଅଯୁଗ୍ମ ସଂଖ୍ୟା କିଏ ଅଛି? କିନ୍ତୁ ପରେ ଯୁଗ୍ମ ସଂଖ୍ୟା, ତେଣୁ ଏଟା ହେବ ନାହିଁ।
8 ହେବ କି? ତେଣୁ 8 ବି ହେବନି। 8 ପୂର୍ବରୁ ଯୁଗ୍ମ ଅଛି, ପରେ ଅଯୁଗ୍ମ। 8 ପୂର୍ବରୁ ଯୁଗ୍ମ ଅଯୁଗ୍ମ ରହିବାର ଅଛି। ଯୁଗ୍ମ ସଂଖ୍ୟାର ପୂର୍ବରୁ ପୁରା ଅଯୁଗ୍ମ ହିଁ ରହିବାର ଅଛି। ତାପରେ କି ଅଛି ଦେଖନ୍ତୁ, 6 ହେବ। 6 ପୂର୍ବରୁ 1 ଅଛି, 6 ପୂର୍ବରୁ 5 ଅଛି, ଅର୍ଥାତ୍ ଅଯୁଗ୍ମ ଅଯୁଗ୍ମ ହେଇପାରିଲା। ତାପରେ 3, 2 ଅଛି, 2 ପୂର୍ବରୁ 3 ଅଛି ଅଯୁଗ୍ମ, 9 ଅଛି ଅଯୁଗ୍ମ, ତେଣୁ ଏଇଟା ବି ହେଇପାରିବ। ତାପରେ ଦେଖନ୍ତୁ 8, 8 ବି ହେଇପାରିବ। 8 ପୂର୍ବରୁ 9 ଅଛି, 7 ଅଛି, 2, 8 ପୂର୍ବରୁ କିଏ ଅଯୁଗ୍ମ, ଦୁଇଟା ଯାକ ପୂର୍ବରୁ ବି ଅଯୁଗ୍ମ, ପରେ ବି ଅଯୁଗ୍ମ, ଦୁଇଟା ଯାକ ଅଯୁଗ୍ମ ଅଛନ୍ତି। ତେଣୁ ଏଟାର ଆନ୍ସର କେତେ ହେଲା? 1, 2, 3, 3, ତିନୋଟି। ଏମିତି କେତୋଟି ସଂଖ୍ୟା ଅଛି? ତିନୋଟି। ଅପସନ୍ ଡି ହେଉଛି ୟାର ଆନ୍ସର। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିଦେବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ। How many 9 are followed by and preceded by numbers divisible by 2? କ'ଣ କହିଛି? କେତୋଟି 9 ଅଛି? 9କୁ ମଝିରେ ରଖିଦିଅନ୍ତୁ। ଫଲୋଡ୍ ବାଇରୁ ଆମେ ଫ୍ୟୁଚର, ଫଲୋଡ୍ ବାଇରୁ ମୁଁ ଆପଣଙ୍କୁ ସଦାବେଳେ ବୁଝାଉଛି, ଏଫ୍କୁ ଉଠେଇକି ଫ୍ୟୁଚର ଲେଖିଦେଲେ, ପ୍ରିସିଡେଡ୍ ବାଇରୁ ପିକୁ ଉଠେଇକି ଆମେ ପାଷ୍ଟ ଲେଖିଦେଲେ। ଏମିତି କନସେପ୍ଟ ଆପଣଙ୍କୁ ମିଳିବ ନାହିଁ ଟୋଟାଲି, ଏମିତି ଟ୍ରିକ୍ ଆପଣଙ୍କୁ ମିଳିବ ନାହିଁ। ଫଲୋଡ୍ ବାଇ ଆଉ ପ୍ରିସିଡେଡ୍ ବାଇକୁ ଫଲୋ କରି କରିକି ହିଁ ଏଇ ଚାପ୍ଟରର ଆମର କ'ଣ ହେଇଯାଏ, ଏଇ କ୍ୱେଶ୍ଚନକୁ ଆମେ ଏକ୍ଜାମରେ ଛାଡ଼ିକି ଆସେ ହେଲା। ହଉ, ଚାଲନ୍ତୁ ଏବେ ମଝିରେ 9 ରହିବ। କ'ଣ କହିଛି? Preceded by a number divisible by 2, divisible by 2। Divisible by 2ର ଅର୍ଥ କ'ଣ ମୋତେ କୁହନ୍ତୁ? 2 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ? ଯୁଗ୍ମ ସଂଖ୍ୟା ନା? ତେଣୁ ଏଠି ଇଭେନ୍ ରହିବ, ଇଭେନ୍, ଏପଟେ ଗୋଟେ ଇଭେନ୍, ଏପଟେ ଗୋଟେ ଇଭେନ୍। ଇଭେନ୍ ମାନେ ଯୁଗ୍ମ ସଂଖ୍ୟା ହିଁ 2 ଦ୍ୱାରା ବିଭାଜିତ ହୁଏ ନା, ଏତିକି ତ ଆପଣଙ୍କୁ ଜଣା ଅଛି। ଏପଟେ ବି ଯୁଗ୍ମ, ଏପଟେ ବି ଯୁଗ୍ମ, ଏତିକି କନସେପ୍ଟ କ୍ଲିଅର। ଦେଖନ୍ତୁ, ଆଉ ଥରେ ମୁଁ କ୍ୱେଶ୍ଚନ ମାନେ କହିଦେଇଛି। ଏମିତି 9 ଅଛି ଯାହା ପୂର୍ବରୁ ଯୁଗ୍ମ ସଂଖ୍ୟା ରହିବ, ଯାହା ପରେ ବି ଯୁଗ୍ମ ସଂଖ୍ୟା ରହିବ। ଅର୍ଥାତ୍ ଯୁଗ୍ମ ସଂଖ୍ୟା ଆମେ କେମିତି ଧରି ପକେଇଲେ ଯୁଗ୍ମ ସଂଖ୍ୟା ହେବ? କାହିଁକି ସେ କହିଛି ଯେ 9 ପୂର୍ବରୁ ଯିଏ ରହିବ ସିଏ ବି 2 ଦ୍ୱାରା ବିଭାଜିତ ହେବ, 9 ପରେ ଯିଏ ରହିବ ସିଏ ବି 2 ଦ୍ୱାରା ବିଭାଜିତ ହେବ। 2 ଦ୍ୱାରା ବିଭାଜିତ ଅର୍ଥ କ'ଣ? ସେ ସଂଖ୍ୟାଟି କାହା ଦ୍ୱାରା? 2 ଦ୍ୱାରା ବିଭାଜିତ ଅର୍ଥ ହେଉଛି ସେ ସଂଖ୍ୟା ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ। ଯୁଗ୍ମ ସଂଖ୍ୟା ହିଁ 2 ଦ୍ୱାରା ବିଭାଜିତ ହେବ ନା, ଏଇଟା ତ ଆମକୁ ଜଣାଅଛି। ହଉ, ଏତିକି ତ ଜଣାଅଛି ତ ହେଇଗଲା। ତାର ଅର୍ଥ ହେଉଛି ଆମର ଏଇଟା ଆମେ ଜାଣି ପକେଇଲେ ଏବେ। ହଉ, ଚାଲନ୍ତୁ କେତେଟା ସଂଖ୍ୟା ଅଛି ସେମିତି ଦେଖିଦିଅନ୍ତୁ। କେତେଟା ସଂଖ୍ୟା ଅଛି 9 ଦ୍ୱାରା? 9 ରହିବ, 9 ପୂର୍ବରୁ ଯୁଗ୍ମ, 9 ପୂର୍ବରୁ ପରେ ଯୁଗ୍ମ ଯୁଗ୍ମ ରହିବେ। ଦେଖନ୍ତୁ ଏଠି ଗୋଟେ 9 ପୂର୍ବରୁ ଯୁଗ୍ମ ଯୁଗ୍ମ ଅଛନ୍ତି କି ନାହିଁ? 8 ଆଉ 9 ଅଛି, ତେଣୁ ଏଇଟା ଠିକ୍ ହେବ। ତା ପୂର୍ବରୁ 9 ଅଛି, ଏ 9 ହେବ କି? 9 ପୂର୍ବରୁ ଗୋଟେ ଅଯୁଗ୍ମ ଅଛି। ଦେଖନ୍ତୁ ଅଯୁଗ୍ମ ରହିବାର ନାହିଁ, ଆମକୁ ଯୁଗ୍ମ ରହିବାର ଅଛି। 9 ପୂର୍ବରୁ ଦେଖନ୍ତୁ ଇଏ 4 ଅଛି ଆଉ 6 ବି ଅଛି, ତେଣୁ ଏଇଟା ଗୋଟେ ହେଲା। ତାପରେ 9 ଅଛି, ତେଣୁ ଏ 9 ବି ହେବନି। ଆଉ ଗୋଟେ 9, ଏ 9 ବି ସଠିକ୍ ଆନ୍ସର୍ ହେବ, କାହିଁକି ତା ପୂର୍ବରୁ ଯୁଗ୍ମ ଅଛି, ତାପରେ ବି ଯୁଗ୍ମ ଅଛି। ତାପରେ ଏ 9 ହେବନି, କାହିଁକି ୟା ପୂର୍ବରୁ ଅଯୁଗ୍ମ ଅଛି, ପରେ ଯୁଗ୍ମ ଥିଲେ କିଛି ନାହିଁ। ଆଉ କିଏ ଅଛି ଦେଖନ୍ତୁ, 3 4 9, ଏ 9 ବି ହେବ, କାହିଁକି ହେବ ଦେଖନ୍ତୁ, ଏଇଠି 4 ଅଛି ଯୁଗ୍ମ, ଏଠି 8 ଅଛି ଯୁଗ୍ମ, ତେଣୁ ଏ 9 ବି ହେବ। ତାପରେ ଏ 9 ତ ହେବ ନାହିଁ, ଏ 9 ହେବ କି? ଏଇଟା ବି ହେବନି। ତାପରେ ଏଇଟା ଦେଖନ୍ତୁ, ଏଇଟା ବି ହେବ, ୟା ପୂର୍ବରୁ 2 ଅଛି, ୟା ପରେ 6 ଅଛି, ତେଣୁ ଏଇଟା ବି ହେବ। ଏଇଟା ହେବ ନାହିଁ, ଏଇଟା ଗୋଟେ ହେବ। ହେଇଗଲା। ତ କେତେଟା ହେଲା ଦେଖନ୍ତୁ, କେତେଟା ହେଲା? 1 2 3 4 5 ଆଉ ଗୋଟେ 6। କେତେଟା ହେଲା? 6ଟା। 6ଟା ହେବ। ଆଉ କିଛି ବଞ୍ଚିଲା କି ନା? ଆଉ କିଛି ବଞ୍ଚିନି, ତେଣୁ 6 ହେଉଛି ୟାର ଆନ୍ସର୍। ତ କନସେପ୍ଟ ଜାଣି ପକେଇଲେ ଯୁଗ୍ମ ରହିବ, ଏପଟେ ବି ଯୁଗ୍ମ ରହିବ। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ବା ଏ ଟପିକ୍ର ଲାଷ୍ଟ କ୍ୱେଶ୍ଚନ୍ସ। ଯଦି ଆପଣ ରିଜନିଂର ଭିଡ଼ିଓ ଦେଖିନାହାନ୍ତି କିମ୍ବା ଆମର କମ୍ପ୍ୟୁଟରର ବେସିକ୍ କନସେପ୍ଟର ଭିଡ଼ିଓ ଦେଖିନାହାନ୍ତି, କମ୍ପ୍ୟୁଟରର ସବୁ କ୍ୱେଶ୍ଚନ୍ ବି ଅପଲୋଡ଼ କରାହେଉଛି, ଯଦି ଦେଖିନାହାନ୍ତି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ, ଯେଉଁଟାକି ଆପଣଙ୍କ ଫରେଷ୍ଟ ଗାର୍ଡ ପାଇଁ ବହୁତ ଲାଭବାନ ହେବ। ହଉ, ଚାଲନ୍ତୁ ଦେଖିବା ଏଇ କ୍ୱେଶ୍ଚନ୍ କ'ଣ କହୁଛି। How many such 5 are there in the following number sequence, each of which is preceded by 3 or 4 but not followed by 8 or 9? କ'ଣ କହିଛି ଆଗେ ଲେଖିଦିଅନ୍ତୁ, ତାପରେ ମୁଁ କ୍ୱେଶ୍ଚନଟା ବୁଝେଇଦେବି। କିଏ ରହିବ ମଝିରେ? 5 ରହିବ। ଫଲୋଡ୍ ବାଇରୁ ଫ୍ୟୁଚର, ଫଲୋଡ୍ ବାଇରୁ ଏଫ୍କୁ ଉଠେଇକି ଆମେ କ'ଣ ଲେଖିଦେଲେ? ଫ୍ୟୁଚର ଲେଖିଦେଲେ। ଆଉ ଆପଣଙ୍କୁ ପ୍ରିସିଡେଡ୍ ବାଇରୁ ଏଟାକୁ ଆଣିକି ଲେଖିଦେଲେ କ'ଣ? ପାଷ୍ଟ। ଏତିକି ପର୍ଯ୍ୟନ୍ତ ଆପଣ କ୍ଲିଅର? କ'ଣ କହିଛି ସେ ଏବେ ଦେଖିଦିଅନ୍ତୁ।
How many 3, how many 5, କେତେଟା 5 ଅଛି ଯେମାନଙ୍କର ପୂର୍ବରୁ 3 କିମ୍ବା 4 ରହିବେ କିନ୍ତୁ ପରେ 8 ଆଉ 9 ରହିବେ ନାହିଁ। 8 ଆଉ 9 ରହିବେ ନାହିଁ। ପୂର୍ବରୁ କିଏ ରହିପାରିବ? 3 ଆଉ 4 ରହିପାରିବେ, କିନ୍ତୁ ତାପରେ 8 ଆଉ 9 ରହିପାରିବେ ନାହିଁ। ଏ ଦୁଇଟା ରହିପାରିବେ ନାହିଁ। ଆଉ ଯିଏ ବି ରୁହନ୍ତୁ, କିନ୍ତୁ 8 ଆଉ 9 ରହିପାରିବେ ନାହିଁ। ଏମିତି କେତେଟା 5 ଅଛି ଦେଖିଦିଅନ୍ତୁ। 5 ଆଗେ କିଏ କିଏ ଅଛନ୍ତି? ଏଇଠି ଗୋଟେ 5, ଏଇଠି ଗୋଟେ 5, ଏଇଠି ଦୁଇଟା 5, ଏଇଠି ବି କେତେଟା 5 ଅଛି ବା 5କୁ ଆଗେ ମାର୍କ କରିଦିଅନ୍ତୁ କେତେଟା 5 ଅଛି, ଆମକୁ ସୁବିଧା ହେବ ସେତେବେଳେ ଆମକୁ ମାର୍କ କରିଦେଲେ ଆମକୁ ଜଣାପଡ଼ିବ କେଉଁଠି କେଉଁଠି 5 ଅଛି ବୋଲି। ତ ଦେଖିଦିଅନ୍ତୁ, 5 ପୂର୍ବରୁ 3 4 କିଏ ଅଛି? 5 ପୂର୍ବରୁ 3 ଅଛି, 3 ଅଛି ତ, କିନ୍ତୁ ତାପରେ 9 ଅଛି, ହେବନି, ଆମକୁ 9 ହବାର 9 ରହିବାର ନାହିଁ, ତେଣୁ ଏଟାକୁ କାଟିଦେଲେ ସିଧା, ଏଠି ହେଲାନି। ଦେଖନ୍ତୁ, 5 ପୂର୍ବରୁ 3 ଅଛି କି ନାହିଁ, ତେଣୁ ଏଟାକୁ ବି କାଟିଦେଲେ, ହେଲାନି। ତାପରେ ଏ 5କୁ ଦେଖନ୍ତୁ, 5 ପୂର୍ବରୁ 4 ଅଛି, 3 କିମ୍ବା 4 ରହିବାର ଅଛି କହିଛି, ତାପରେ ଆଉ 8 ଆଉ 9 ଅଛି କି ନାହିଁ, 5 ଅଛି, ତେଣୁ ଏଇଟା ଆମକୁ ଆମେ ଗୋଲ ବୁଲେଇ ଦେଲେ ଏଇଟା ଆମର ଗୋଟେ ହେବ। 5 ପୂର୍ବରୁ 3 ଅଛି କି ନାହିଁ, ତେଣୁ ଏ 5 ହେବନି, କାଟି ଦିଅନ୍ତୁ। 5 ପୂର୍ବରୁ 3 ଅଛି, 3 ଅଛି, କିନ୍ତୁ 5 ପରେ 8 ଅଛି, 8 ହେବନି, ମୁଁ ଆପଣଙ୍କୁ ମନା କରିଥିଲି, ତେଣୁ ଏଇଟା ବି ହେବ ନାହିଁ, ଏହା କାଟିଦେଲେ। ତାପରେ ରହିଲା 5 ପୂର୍ବରୁ 4 ଅଛି, 4 ରହିବାର ଅଛି, 3 କିମ୍ବା 4 ଅଛି, ଠିକ୍ ଅଛି, କିନ୍ତୁ ତାପରେ 8 9 ଅଛି କି ନାହିଁ, 8 9 9 ମାନେ 6 ଅଛି, ତେଣୁ ଆମେ ଏଟାକୁ କାଉଣ୍ଟକୁ ନେବା, ଏ 5 କାଉଣ୍ଟକୁ ନେଲେ। ତାପରେ ଦେଖନ୍ତୁ, 5 ପୂର୍ବରୁ 3 ବି ଅଛି, 5 ପରେ 7 ଅଛି, 8 9 ତ ନାହିଁ ନା, 8 9 ରହିବାର ନାହିଁ ଆମ ପାଖରେ, ତେଣୁ ଏଇଟା ବି ହେଇଗଲା ଆମର ଆନ୍ସର୍। ତାପରେ ଏଇଟା ବି ଗୋଟେ ଦେଖନ୍ତୁ, 5 ପୂର୍ବରୁ କି ଅଛି? 7 ଅଛି, 5 ପୂର୍ବ 7 ତ ହେବନି ନା, 3 ରହିବାର ଅଛି, ଏଇଟା ବି ସରି, ଏଇଟା ଭୁଲ ହେବ, ଏ 5 ବି ହେବନି, ଏ 5 ବି ହେବାର ନାହିଁ, କାହିଁକି ତା ପୂର୍ବରୁ 3 ନାହିଁ। ଏ 5 ପୂର୍ବରୁ କି ଅଛି? 4 ଅଛି, ତେଣୁ ହେଇପାରିବ, ତାପରେ ବି 8 9 ନାହିଁ, ତେଣୁ ହେଇପାରିବ। ଏ 5 ପୂର୍ବରୁ ବି 3 ଅଛି ଆଉ ତାପରେ 1 ଅଛି, ହେଇପାରିବ, 8 9 9 ରହିବାର ଅଛି। ତ କେତେଟା ହେଲା ଦେଖନ୍ତୁ, ଏଇଟା 1 2 3 4 5, ତ କେତେଟା 5 ଅଛି? 5ଟା 5 ଅଛି, ପାଞ୍ଚଟି 5 ଅଛି, ଯେଉଁଟା ପୂର୍ବରୁ 3 4 ଅଛନ୍ତି ଏବଂ ପରେ 8 ଆଉ 9 ନାହାନ୍ତି, 8 ଆଉ 9 ନାହାନ୍ତି, 8 ଆଉ 9 ନାହାନ୍ତି, ହେଲା। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ଆଶା କରୁଛି ଆଜିର ନମ୍ବର କନସେପ୍ଟ ଆପଣଙ୍କ ମୁଣ୍ଡରେ ପୁରା ବସା ବାନ୍ଧି ରହିଯିବ, ଆଶା କରୁଛି ଏଇଟା। ଯଦି ଆପଣମାନେ ଆମର ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ବହୁତ ଗୁଡ଼ାଏ ଭିଡ଼ିଓ ରିଜନିଂ ଏବଂ ମ୍ୟାଥର ଚାପ୍ଟର 1ର ସମସ୍ତଙ୍କର ଭିଡ଼ିଓ ଦିଆହେଇଛି, ଆପଣ ଯାଇକି ସେଥିରୁ ଦେଖିପାରିବେ। Thank you friends watching this video. ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ, ଏଇ କନସେପ୍ଟଟି ଆପଣଙ୍କର କ୍ଲିଅର ହେଇଥିଲେ, ଯଦି ଏଇ କନସେପ୍ଟଟି ଆପଣଙ୍କ ପାଇଁ ଫାଇଦା ହେଇଛି ବା କ୍ଲିଅର ହେଇଛି, ତ ଲାଇକ୍ ଏବଂ ସେୟାର ନିହାତି କରିବେ, ଏଇଟା ଆପଣଙ୍କର ଦାୟିତ୍ୱ। ଯଦି ଭଲ ଲାଗୁଛି ସେତିକି ତ କର୍ତ୍ତବ୍ୟ ବନୁଛି ଆମେ ଲାଇକ୍ କରିଦେବା କହିକି, ଯଦି ଭଲ ଲାଗୁନି ଡିସଲାଇକ୍ କରିବେ। ଆଉ ଯଦି ଯେଉଁମାନେ ଯୋଡ଼ି ନାହାନ୍ତି ଏବଂ ଭଲ ଲାଗୁଛି ଭିଡ଼ିଓଟି, ଆପଣଙ୍କ ପାଇଁ ଫାଇଦା ହେଇଛି, ତ ସବସ୍କ୍ରାଇବ୍ କରିବା ସେଇଟା ବି ତ ଆପଣଙ୍କର କର୍ତ୍ତବ୍ୟ ରହୁଛି। ପୁଣି ଦେଖା ହେବ ନେକ୍ସଟ କିଛି ଏମିତି ଇମ୍ପୋର୍ଟାଣ୍ଟ କନସେପ୍ଟକୁ ନେଇକି ଆସିବି। Thank you friends watching this video.